ବାଲେଶ୍ୱର ସିମୁଳିଆରେ ବିଜେପିର ମିଶ୍ରଣ ପର୍ବ। ଏହି ମିଶ୍ରଣ ପର୍ବରେ ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସର ପୂର୍ବତନ ବିଧାୟକ ପଦ୍ମଲୋଚନ ପଣ୍ଡା ବିଜେପିରେ ମିଶିଛନ୍ତି। ଏଥିସହ ବରିଷ୍ଠ ନେତା ଶୁଭଙ୍କର ମହାପାତ୍ର ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଏହି ଦୁଇ ନେତା ବିଜେପିରେ ମିଶିଛନ୍ତି। ଏଥିସହ ସେମାନଙ୍କର ଶତାଧିକ ସମର୍ଥକ ବିଜେପିରେ ସାମିଲ ହୋଇଛନ୍ତି। ଅକ୍ଟୋବର 7ରେ କଂଗ୍ରେସରୁ ଇସ୍ତଫା ଦେଇଥିଲେ ପଦ୍ମଲୋଚନ। ନବରଙ୍ଗପୁର ଝରିଗାଁ ଚିକିଲି ଗାଁ ନିକଟରେ ଦୁର୍ଘଟଣା। ଦ୍ରୁତ ଗତିରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବାଇକ୍ରେ ଥିବା ଦୁଇ ଜଣ ଯୁବକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ମୃତ ଯୁବକଙ୍କର ପରିଚୟ ମିଳିନାହିଁ। ଯାଜପୁର ଧର୍ମଶାଳା ଥାନା ବ୍ରହ୍ମବରଦା ଅଞ୍ଚଳରେ ଅଭାବନୀୟ ଘଟଣା। ଗର୍ଭପାତ ବେଳେ ମା ଓ ନବଜାତକର ମୃତ୍ୟୁ ହୋଇଛି। ଉଭୟ ମା ଓ ଶିଶୁ ସଦର ମହକୁମା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ପୋଲିସ ମୃତଦେହ ଜବତ କରିଛି। ବେଆଇନ ଗର୍ଭପାତ ବେଳେ ମୃତ୍ୟୁ ହୋଇଥିବା ପୋଲିସ ସନ୍ଦେହ କରୁଛି। ଜମ୍ମୁ କାଶ୍ମୀରର କୁଲଗାମରେ ସେନା ଓ ଆତଙ୍କବାଦୀଙ୍କ ଭିତରେ ଗୁଳି ବିନିମୟ। ଏଥିରେ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। 2 ଜଣ ଯବାନ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ଦକ୍ଷିଣ କାଶ୍ମୀରର କୁଲଗାମ ଜିଲ୍ଲାର ଲରୁରେ ପୋଲିସ ଏନକାଉଣ୍ଟର କରିଥିଲା। ସେନାକୁ ମିଳିଥିବା ଖବର ଅନୁସାରେ ଲରୁ ଅଞ୍ଚଳର ଗୋଟିଏ ଘର ଭିତରେ 3 ଜଣ ଆତଙ୍କବାଦୀ ଲୁଚି ରହିଥିଲେ। ଖବର ମିଳିବା ପରେ ସମ୍ପୃକ୍ତ ଅଞ୍ଚଳକୁ ଘେରାଉ କରି ସେନା ପକ୍ଷରୁ ଗୁଳିଚାଳନା କରାଯାଇଥିଲା। ଆତଙ୍କବାଦୀମାନେ କେଉଁ ଦଳର ସଦସ୍ୟ ତାହା ସ୍ପଷ୍ଟ ହୋଇନାହିଁ। ଅମୃତସରରେ ରାବଣ ପୋଡ଼ି ବେଳେ ଟ୍ରେନ୍ ଦୁର୍ଘଟଣାରେ 61 ଜଣଙ୍କ ମୃତ୍ୟୁ ଘଟଣାରେ ପୋଲିସ ମାମଲା ରୁଜୁ କରିଛି। କିନ୍ତୁ କିଛି ଅଜ୍ଞାତ ବ୍ୟକ୍ତିଙ୍କ ବିରୋଧରେ ପୋଲିସ ଏହି ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଆଇପିସିସିର ଧାରା 304, 304 ଏ, 338ରେ ଏହି ମାମଲା ରୁଜୁ କରାଯାଇଛି। ତେବେ ରାବଣ ପୋଡ଼ି ଉତ୍ସବ ଆୟୋଜନ କରିଥିବା କାଉନସିଲର ବିଜୟ ମଦନ ଏବଂ ତାଙ୍କ ପୁଅ ସୌରଭ ମଦନ ମିଠୁ ପରିବାର ଲୋକଙ୍କ ସହ କୁଆଡ଼େ ପଳାଇ ଯାଇଛନ୍ତି। ପୋଲିସ ସେମାନଙ୍କର କିଛି ପତ୍ତା ପାଉନାହିଁ। ମୋବାଇଲ ସୁଇଚ୍ ଅଫ୍ ଥିବାବେଳେ ବାସଭବନ ଆଗରେ ପୋଲିସ ମୁତୟନ କରାଯାଇଛି। ସେପଟେ କିଛି ଉତ୍ତ୍ୟକ୍ତ ଲୋକେ କାଉନସିଲରଙ୍କ ବାସଭବନକୁ ଆକ୍ରମଣ କରିଥିବା ଜଣାପଡ଼ିଛି। ଶୁକ୍ରବାର ଅମୃତସରରେ ରାବଣ ପୋଡ଼ି ଉତ୍ସବ ଚାଲିଥିବା ବେଳେ କିଛି ଲୋକ ରେଳଧାରଣା ଉପରକୁ ଚାଲି ଆସିଥିଲେ। ଏହି ସମୟରେ ଏକ୍ସପ୍ରେସ୍ ଟ୍ରେନ୍ ଲୋକଙ୍କ ଉପରେ ମାଡ଼ିଯିବାରୁ 61 ଜଣଙ୍କର ମୃତ୍ୟୁ ହୋଇଥିଲା। 70ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଘଟଣା ପରେ ପଞ୍ଜାବ ରାଜନୀତି ସରଗରମ ରହିଛି। ପଞ୍ଜାବ ସରକାରରେ ମନ୍ତ୍ରୀ ଥିବା ନବଜୋତ ସିଂ ସିଦ୍ଧୁଙ୍କ ପତ୍ନୀଙ୍କ ଉପରକୁ ଉଠିଛି ଆଙ୍ଗୁଳି। ଟ୍ରେନ୍ ଦୁର୍ଘଟଣା ନେଇ ପଞ୍ଜାବରେ ରାଜନୀତି ସରଗରମ ରହିଛି। ଏନେଇ ଅମୃତସରରେ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି, ପ୍ରତିବାଦ କରିଛନ୍ତି। ପ୍ରଶାସନର ଅବହେଳା ଯୋଗୁଁ ଏତେ ସଂଖ୍ୟକ ଲୋକଙ୍କର ମୃତ୍ୟୁ ହେଲା ବୋଲି ଅଭିଯୋଗ କରିଛନ୍ତି ଲୋକେ। ଘଟଣା ପଛରେ କଂଗ୍ରେସ କାଉନସିଲରଙ୍କ ହାତ ଥିବାରୁ ତୁରନ୍ତ ତାଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ତିତ୍ଲିର ପୁନରୁଦ୍ଧାର କାମ ଜୋରସୋରରେ ଚାଲିଛି। ରାୟଗଡ଼ା ଓ ଗଞ୍ଜାମରେ ବିଦ୍ୟୁତ ସଂଯୋଗ ଶେଷ ହୋଇଥିବା ବେଳେ ଆସନ୍ତା 23 ତାରିଖ ସୁଦ୍ଧା ଗଜପତିରେ ବିଦ୍ୟୁତ ମରାମତି କାମ ଶେଷ ହେବ। ସେହିପରି ତିତ୍ଲି ଏବଂ ପରେ ବର୍ଷାରେ ରାଜ୍ୟରେ 61 ଜଣଙ୍କର ମୃତ୍ୟୁ ହୋଇଛି, 10 ଜଣ ନିଖୋଜ ଥିବା କହିଛନ୍ତି ଡେପୁଟି ଏସ୍ଆର୍ସି। ସେହିପରି ବାତ୍ୟାରେ ସମତଳ ଅଞ୍ଚଳରେ ଘର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିଲେ 95,000 ଟଙ୍କା ମିଳିବ। ପାହାଡ଼ିଆ ଅଞ୍ଚଳ ପାଇଁ 1,00,900 ଟଙ୍କା ମିଳିବ। ଏଥିସହ ପ୍ରତ୍ୟେକ ଗାଈ ପିଛା 30,000 ଏବଂ ବଳଦ ମୃତ୍ୟୁ ପାଇଁ 25,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠିରୁ ଏସବୁ ଅର୍ଥ ପ୍ରଦାନ କରାଯିବ ବୋଲି ଡେପୁଟି ଏସ୍ଆର୍ସି କହିଛନ୍ତି। ତିତ୍ଲି ବାତ୍ୟା ଓ ପରବର୍ତ୍ତୀ ବନ୍ୟାରେ ମୃତ୍ୟୁ 61ରେ ପହଞ୍ଚିଛି। ବାକି 11 ମୃତ୍ୟୁର କାରଣ ନେଇ ତଦନ୍ତ ଚାଲିଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ସଚିବାଳୟରେ ସ୍ଥିତି ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବ କହିଛନ୍ତି, ବିଭିନ୍ନ ସ୍ଥାନରୁ ଆସୁଥିବା ରିପୋର୍ଟ ଆଧାରରେ ଏହି ମୃତ୍ୟୁ ସଂଖ୍ୟା ସ୍ପଷ୍ଟ ହୋଇଛି। ସୁନିଶ୍ଚିତ ହୋଇନଥିବା 11 ମୃତକଙ୍କ ଭିତରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶର 3 ଜଣ ଧୀବର ଅଛନ୍ତି। ତେବେ ଅଧିକାଂଶ ସ୍ଥାନରେ ପୁନରୁଦ୍ଧାର କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ଯୋଗାଯୋଗ ପୁନରୁଦ୍ଧାର ସହିତ ସ୍ୱାସ୍ଥ୍ୟ ସେବା, ପିଇବା ପାଣି ଓ ବିଦ୍ୟୁତ ସେବାକୁ ସ୍ୱାଭାବିକ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଇନପୁଟ ସବସିଡି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଏଥିପାଇଁ 276 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। 33% କ୍ଷତି ସହିଥିବା ଚାଷୀଙ୍କୁ ଏହି ସହାୟତା ମିଳିବ। ତିତ୍ଲି ବାତ୍ୟା ପରେ ନିଖୋଜ ଥିବା ଆଉ ଜଣେ ଗ୍ରାମବାସୀଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ଜଣକ ହେଉଛନ୍ତି ଗଜପତି ଜିଲ୍ଲା ରାମଗିରି ଥାନା ଅନଗା ପଞ୍ଚାୟତ ବଡ଼ିହର ଗାଁର ଶୁକ୍ରୁ ଦଳାଇ। ଭୂୟାଁପଡ଼ା ନିକଟସ୍ଥ ଏକ ନାଳରୁ ତାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଏଥିସହ ବ୍ୟବଚ୍ଛେଦ ପାଇଁ ତାଙ୍କ ମୃତଦେହକୁ ପାରଳାଖେମୁଣ୍ଡି ଡାକ୍ତରଖାନାକୁ ପଠାଯାଇଛି। ଗତ 10 ତାରିଖରେ ତିତ୍ଲି ସମୟରେ ବଡ଼ିହର ଗାଁର ଶୁକ୍ରୁ ଦଳାଇ ଓ ପୁନି ବେହେରା ରାମଗିରିରୁ ଗାଁକୁ ଫେରୁଥିବା ବେଳେ ପାହାଡ଼ରୁ ମାଟି ଅତଡ଼ା ଖସୁଥିଲା। ସେହି ସମୟରେ ସେହି ମାଟି ଅତଡ଼ା ତଳେ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ଖୋଜାଖୋଜି କରିବା ସହ ରାମଗିରି ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଗ୍ରାମବାସୀଙ୍କ ସହଯୋଗରେ ପାହାଡ଼ର ଯେଉଁ ମାଟି ଅତଡ଼ା ଖସିଥିଲା ତା ତଳେ ଖୋଜାଖୋଜି କରି ଗତ 16 ତାରିଖରେ ପୁନି ବେହେରାଙ୍କ ମୃତଦେହ ଉଦ୍ଧାର କରିଥିଲା ଏବଂ ଶନିବାର ସନ୍ଧ୍ୟାରେ ଶୁକ୍ରୁଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ।
ବାତ୍ୟା ତିତଲିର ପ୍ରଭାବ ଗଞ୍ଜାମ ଜିଲ୍ଲାରେ ବିଶେଷ ଭାବରେ ଦେଖିବାକୁ ମିଳିଛି। ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକର ଗୋଳନ୍ଥରାରେ ପାନ ଚାଷ କରୁଥିବା ଶତାଧିକ ଚାଷୀଙ୍କ ଚାଷ ଜମି ବାତ୍ୟା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଦୀର୍ଘଦିନ ଧରି ବିହନ ବୁଣିବା ସହିତ ଚାଷ ଜମିକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଉଠିଆ କରିଥିବା ଚାଷୀମାନେ ଏବେ ଚିନ୍ତାରେ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିଲେ ସୁଦ୍ଧା ବାତ୍ୟା ତିତଲିର ପ୍ରଭାବରେ ସବୁ ନଷ୍ଟ ହୋଇଯାଇଛି। ଏବେ ଚାଷ ଜମି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏଣୁ ଚାଷୀମାନେ କିଭଳି ନିଜର ପରିବାର ପୋଷଣ କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଏ ସମୟରେ ମନ୍ତ୍ରୀ ଓ ବିଧାୟକଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ଘଟଣା। ଏହି ଘଟଣାରେ ପୋଲିସ ଜଣେ ଯୁବକଙ୍କୁ ଅଟକ ରଖିଛି। ଗତକାଲି ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ ଏରସମା ହାଇସ୍କୁଲ ପଡ଼ିଆରେ ରାବଣପୋଡ଼ି ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା, ସାଂସଦ ଅନୁଭବ ମହାନ୍ତି ଓ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ମୁଦୁଲି। ଅତିଥିମାନେ ଉତ୍ସବ ସ୍ଥଳକୁ ଆସୁଥିବା ବେଳେ ବ୍ଲକ ଛକରେ ଜଣେ ଯୁବକ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଥିଲା। ତେବେ ଅଣ୍ଡାଟି କାହା ଦେହରେ ନ ବାଜି ନଥିଲା। ସ୍ଥାନୀୟ ବିଧାୟକ ପ୍ରଶାନ୍ତ ମୁଦୁଲି ଓ ଦାମୋଦର ରାଉତଙ୍କ ମଧ୍ୟରେ ଲାଗିଥିବା ବିବାଦ ଯୋଗୁଁ ଅଣ୍ଡାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ଶୁକ୍ରବାର ଦିନ ଏହି ସ୍ଥାନରେ ଡକ୍ଟର ରାଉତ ରାବଣପୋଡ଼ି ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା। ମାତ୍ର ପୋଲିସ ପ୍ରଶାସନ ପକ୍ଷରୁ ଏଥିପାଇଁ ଅନୁମତି ମିଳିନଥିଲା, ଯାହାକୁ ନେଇ ଦୁଇ ବିଧାୟକଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଶବ ରଖି ଦୀର୍ଘ 4 ଘଣ୍ଟା ଧରି ରାସ୍ତାରୋକ। ଭୁବନେଶ୍ୱର ପଳାସପଲ୍ଲୀ ଛକରେ ଟାୟାର ଜାଳି ରାସ୍ତାରୋକ କରାଯାଇଛି। ଜ୍ୟୋତିର୍ମୟୀ ସେଠଙ୍କ ହତ୍ୟା ମାମଲାରେ ପୋଲିସ ତାଙ୍କ ସ୍ୱାମୀଙ୍କୁ ବେଗୁନିଆ ଥାନାରେ ଅଟକ ଘଟଣାରେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ବିନା କାରଣରେ ଜ୍ୟୋତିର୍ମୟୀଙ୍କ ସ୍ୱାମୀଙ୍କୁ ଅଟକ ରଖାଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଖବର ପାଇ ବିଜେପି ନେତା ସମୀର ମହାନ୍ତି, କଂଗ୍ରେସ ନେତ୍ରୀ ରଶ୍ମି ମହାପାତ୍ର ମଧ୍ୟ ଘଟଣାସ୍ଥଳରେ ଥିଲେ। ସ୍ଥାନୀୟ କର୍ପୋରେଟର ଓ ସମାଜସେବୀ ମଧ୍ୟ ପହଞ୍ଚି ପୋଲିସ ସହ ଆଲୋଚନା କରିଥିଲେ। ଜ୍ୟୋତିର୍ମୟୀଙ୍କ ସ୍ୱାମୀଙ୍କୁ ପୋଲିସ ଛାଡ଼ିବା ପରେ ରାସ୍ତାରୋକ ହଟିଥିଲା। ନିଖୋଜର 5 ଦିନ ପରେ ମିଳିଲା ବ୍ରହ୍ମପୁର ଧାନମେରା ସାହିର ସୋନୁ ଘଡ଼େଇଙ୍କ ମୃତଦେହ। ଗୋସାଣୀ ନୂଆଗାଁ ଓଭରବ୍ରିଜ୍ ତଳୁ ସୋନୁଙ୍କ ମୃତଦେହ ଉଦ୍ଧାର କରି ପୋଲିସ ବ୍ୟବଚ୍ଛେଦ ପାଇଁ ପଠାଇଛି। ପରିବାର ଲୋକଙ୍କ ଅଭିଯୋଗ କ୍ରମେ ଗୋସାଣୀ ନୂଆଗାଁ ଥାନା ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ଏହା ପଛରେ ପୂର୍ବ ଶତ୍ରୁତା ଥିବା ଅନୁମାନ କରାଯାଉଛି। 5 ଦିନ ତଳେ ନିଜ ବନ୍ଧୁଙ୍କ ଘରକୁ ଯାଇ ଆଉ ସୋନୁ ନ ଫେରିବାରୁ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ। ଲଗାତାର ଚତୁର୍ଥ ଦିନ ପାଇଁ ତୈଳ ଦରରେ ହ୍ରାସ ଦେଖିବାକୁ ମିଳିଛି। ଆଜି ପେଟ୍ରୋଲ ମୂଲ୍ୟ ଲିଟର ପିଛା 25 ପଇସା କମିଥିବା ବେଳେ ଡିଜେଲ ମୂଲ୍ୟ 17 ପଇସା କମିଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ 81 ଟଙ୍କା 74 ପଇସା ପ୍ରତି ଲିଟର ବିକ୍ରି ହେଉଛି। ସେହିପରି ଡିଜେଲର ମୂଲ୍ୟ 75 ଟଙ୍କା 19 ପଇସା ରହିଛି। ମୁମ୍ବାଇରେ ମଧ୍ୟ ତୈଳ ଦର ହ୍ରାସ ପାଇଛି। ଏଠି ପେଟ୍ରୋଲ 87 ଟଙ୍କା 21 ପଇସା ପ୍ରତି ଲିଟର ବିକ୍ରି ହେଉଛି। ଡିଜେଲ ପ୍ରତି ଲିଟର 78 ଟଙ୍କା 82 ପଇସାରେ ବିକ୍ରି ହେଉଛି। ତେଲ ଦର ବୃଦ୍ଧି ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ। କେନ୍ଦ୍ରର ଭୁଲ ନୀତି ଯୋଗୁଁ ତେଲ ଦର ବୃଦ୍ଧି ପାଉଥିବା କହିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ସ୍ଥିତି ଏମିତି ହେଲାଣି, ପେଟ୍ରୋଲ ଠାରୁ ଡିଜେଲ ଦର ବଢ଼ିଗଲାଣି। 5ଟି ରାଜ୍ୟରେ ନିର୍ବାଚନ ପୂର୍ବରୁ 2.5 ଟଙ୍କା କମାଇବାକୁ କେନ୍ଦ୍ର ସରକାର ଘୋଷଣା କରିଥିବା ବେଳେ ଏଯାଏଁ ବେସ୍ ପ୍ରାଇସ୍ ହ୍ରାସ ପାଇନାହିଁ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ସେହିପରି ତେଲ ଦର ବୃଦ୍ଧି ପାଇଁ କେନ୍ଦ୍ରକୁ ଟାର୍ଗେଟ କରିଛି କଂଗ୍ରେସ। ବିଜେଡି ଓ କଂଗ୍ରେସର ଏଭଳି ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛି ବିଜେପି। କେନ୍ଦ୍ର ସରକାର ତେଲ ଦର କମାଇଥିବା ବେଳେ କାହିଁକି ରାଜ୍ୟ ସରକାର ତେଲ ଉପରୁ ଫାଟ ଛାଡ଼ କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ଉତ୍ତରପ୍ରଦେଶରେ ଶିକ୍ଷକଙ୍କ ମାଡ଼ରେ ଜଣେ ଛାତ୍ରର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଜିଲ୍ଲା ଥାନା ସାଦି ମଦନପୁର ସ୍ଥିତ ଏକ ବେସରକାରୀ ଉର୍ଦ୍ଦୁ ଜୁନିୟର ସ୍କୁଲରେ ଏପରି ଅଭାବନୀୟ ଘଟଣା ଘଟିଛି। ମୃତକ ଛାତ୍ର ତୃତୀୟ ଶ୍ରେଣୀର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଛାତ୍ରଙ୍କୁ ପ୍ରବଳ ମାଡ଼ ମରାଯାଇଥିଲା, ଯେଉଁଥିରେ ମୃତକଙ୍କ ହାଡ଼ ଭାଙ୍ଗି ଯାଇଥିଲା। ପରେ ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହେଉଛି। ପୋଲିସ ଘଟଣାର ତଦନ୍ତ କରୁଛି। ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନ ଗ୍ୟାଙ୍ଗର ସଦସ୍ୟ ନୀରଜ ବାଲ୍ମୀକିର ହତ୍ୟା ଅଭିଯୋଗରେ 4 ଜଣଙ୍କୁ ଗିରଫ କରାଯାଇଛି। ଗତ ମଙ୍ଗଳବାର ନୀରଜ ବାଲ୍ମୀକିକୁ ହତ୍ୟା କରାଯାଇଥିଲା। ଆହ୍ଲାବାଦର ଆକାଶବାଣୀ ଛକସ୍ଥିତ ଦୁର୍ଗାପୂଜା ପେଣ୍ଡାଲକୁ ପୂଜା ପାଇଁ ଯାଇଥିବା ବେଳେ 4 ଜଣ ଆତତାୟୀ ନୀରଜ ଉପରକୁ ବୋମାରେ ଆକ୍ରମଣ କରିଥିଲେ, ଯେଉଁଥିରେ ନୀରଜ ବାଲ୍ମୀକିର ମୃତ୍ୟୁ ହୋଇଯାଇଥିଲା। ଆତତାୟୀଙ୍କ ନାଁରେ ପୋଲିସ 25,000 ଟଙ୍କାର ପୁରସ୍କାର ମଧ୍ୟ ରଖିଥିଲା। ଅରୁଣାଚଳ ପ୍ରଦେଶକୁ ଏବେ ବନ୍ୟାର ଭୟ। ଚୀନରେ ତିଆରି ହୋଇଥିବା ଏକ କୃତ୍ରିମ ହ୍ରଦ ଯୋଗୁଁ ବନ୍ୟାର ଭୟ ଆହୁରି ବଢ଼ିଯାଇଛି। ହ୍ରଦରୁ ଅରୁଣାଚଳ ପ୍ରଦେଶରେ ଥିବା ସିଆଙ୍ଗ ନଦୀର ଜଳସ୍ତର ବୃଦ୍ଧି ପାଉଛି, ଫଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ତେବେ ଅରୁଣାଚଳ ପ୍ରଦେଶର ରାଜ୍ୟ ସରକାରଙ୍କ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ନଦୀକୂଳ ଗାଁମାନଙ୍କରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଏନ୍ଡିଆର୍ଏଫ୍ ଟିମ୍ ସହ ରାଜ୍ୟ ପୋଲିସ ସ୍ଥାନାନ୍ତର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଜମ୍ମୁ କାଶ୍ମୀର ପୌର ପରିଷଦ ନିର୍ବାଚନରେ ବିଜେପି 100ଟି ସିଟ୍ରେ ବିଜୟୀ ହୋଇଛି। 24ଟିରେ ପ୍ରତିଦ୍ୱନ୍ଦିତା କରି ଦଳୀୟ ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ 76ଟି ଆସନରେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛି ଦଳ। ସେହିପରି କଂଗ୍ରେସ 157ଟି ସିଟ୍ରେ ବିଜୟୀ ହୋଇଛି। ଏଥିରୁ 79ଟି ଆସନରେ ପ୍ରତିଦ୍ୱନ୍ଦିତା କରି ବିଜୟୀ ହୋଇଥିବା ବେଳେ 78ଟିରେ ବିନା ପ୍ରତିଦ୍ୱନ୍ଦିତାରେ ବିଜୟୀ ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ। ସ୍ୱାଧୀନ ପ୍ରାର୍ଥୀମାନେ 178ଟି ଆସନରେ ବିଜୟୀ ହୋଇଛନ୍ତି। ଜମ୍ମୁ ଅଞ୍ଚଳରେ ବାଜି ମାରିନେଇଛି ବିଜେପି। ଜମ୍ମୁ ନଗର ନିଗମ ନିର୍ବାଚନରେ ବିଜେପି 43ଟି ଆସନ ଜିତିଛି। କଂଗ୍ରେସକୁ 14ଟି ଓ ନିର୍ଦ୍ଦଳୀୟମାନେ ଜିତିଛନ୍ତି 18ଟି ଆସନ। ଆତଙ୍କବାଦୀ ଅଧ୍ୟୁଷିତ ଦକ୍ଷିଣ କାଶ୍ମୀରର 4ଟି ଜିଲ୍ଲାରେ ବି ଭଲ କରିଛି ବିଜେପି। ଅନନ୍ତନାଗ, କୁଲଗାମ, ପୁଲୱାମା ଓ ସୋପିଆନ ଜିଲ୍ଲାରେ ବିଜେପିକୁ ଅଭୂତପୂର୍ବ ସଫଳତା ମିଳିଛି। କଂଗ୍ରେସ ଅତି କମ୍ରେ 3ଟି ପୌର ପରିଷଦକୁ ନିଜ ନିୟନ୍ତ୍ରଣକୁ ଆଣିବା ନିଶ୍ଚିତ ହୋଇଛି। ସୂଚନାଯୋଗ୍ୟ ଯେ ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟି PDP ଓ ନ୍ୟାସନାଲ କନଫରେନ୍ସ ପୌର ନିର୍ବାଚନ ବର୍ଜନ କରିଥିଲେ। ଲଦାଖରେ କିନ୍ତୁ ବିଜେପିକୁ ନିରାଶ ହେବାକୁ ପଡ଼ିଛି। ଲଦାଖରେ ବିଜେପି ଖାତା ଖୋଲି ପାରିନାହିଁ। ଲଦାଖରେ କଂଗ୍ରେସକୁ କିନ୍ତୁ ଫାଇଦା ହୋଇଛି। ଲେହ ମ୍ୟୁନିସିପାଲିଟିରେ କଂଗ୍ରେସ ପ୍ରାର୍ଥୀମାନେ ସମସ୍ତ 13ଟି ଆସନରେ ବିଜୟୀ ହୋଇଛନ୍ତି। କାର୍ଗିଲ ଜିଲ୍ଲାରେ 5ଟି ଆସନ ଜିତିଛି କଂଗ୍ରେସ। 13 ବର୍ଷ ପରେ ଜମ୍ମୁ କାଶ୍ମୀରରେ ପ୍ରଥମ ଥର ପାଇଁ ହୋଇଥିଲା ପୌର ନିର୍ବାଚନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ବର୍ଷରେ ଦ୍ୱିତୀୟ ଥର ପାଇଁ ତ୍ରିରଙ୍ଗା ଉଡ଼ାଇଛନ୍ତି। ଆଜାଦ ହିନ୍ଦ ସରକାରର 75 ବର୍ଷ ଅବସରରେ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ପ୍ରଧାନମନ୍ତ୍ରୀ। ପରମ୍ପରା ଅନୁସାରେ ଦେଶର ପ୍ରଧାନମନ୍ତ୍ରୀ ଅଗଷ୍ଟ 15 ତାରିଖରେ ହିଁ ଐତିହାସିକ ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ମୋଦି ନେତାଜୀ ସୁଭାଷ ବୋଷଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ଲାଲକିଲ୍ଲାରେ ପତାକା ଉଡ଼ାଇଛନ୍ତି। ନେତାଜୀଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ଜାତୀୟ ପୋଲିସ ଶହୀଦ ସ୍ମୃତି ଦିବସ। ଏହି ଅବସରରେ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ, କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ବହୁ ପୋଲିସ ଅଧିକାରୀ ଯୋଗ ଦେଇଛନ୍ତି। ଦିଲ୍ଲୀରେ ରାଷ୍ଟ୍ରୀୟ ପୋଲିସ ସ୍ମାରକୀର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶହୀଦ ପୋଲିସଙ୍କୁ ଶ୍ରଦ୍ଧାଞ୍ଜଳି ଦେବାବେଳେ ପ୍ରଧାନମନ୍ତ୍ରୀ ଭାବୁକ ହୋଇଯାଇଥିଲେ। ଏହି ଅବସରରେ ସେ କହିଛନ୍ତି ଯେ ପୋଲିସଙ୍କ କର୍ତ୍ତବ୍ୟନିଷ୍ଠା ଯୋଗୁଁ ହିଁ ଦେଶବାସୀ ସୁରକ୍ଷିତ ରହୁଛନ୍ତି। ପୋଲିସ ସ୍ମୃତି ଦିବସ ଅବସରରେ ରାଷ୍ଟ୍ରୀୟ ପୋଲିସ ସ୍ମାରକୀର ଉଦ୍ଘାଟନ କରାଯାଇଛି। ଦେଶ ପାଇଁ ବଳିଦାନ ଦେଇଥିବା ପୋଲିସ କର୍ମଚାରୀଙ୍କ ସ୍ମୃତିରେ ଏହି ସ୍ମାରକ ନିର୍ମାଣ କରାଯାଇଛି। ଭୁବନେଶ୍ୱର 59ତମ ପୋଲିସ ଶହୀଦ ସ୍ମୃତି ଦିବସ ପାଳନ କରାଯାଇଛି। ପୋଲିସ ରିଜର୍ଭ ପଡ଼ିଆରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦେଶ ପାଇଁ ବଳିଦାନ ଦେଇଥିବା ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେଇଛନ୍ତି। କଟକ ପୋଲିସ ମୁଖ୍ୟାଳୟରେ ରାଜ୍ୟସ୍ତରୀୟ 59ତମ ପୋଲିସ ଶହୀଦ ସ୍ମୃତି ଦିବସ ପାଳିତ ହୋଇଯାଇଛି। ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଆରକ୍ଷୀ ବିଭାଗରେ ଶହୀଦ ହୋଇଥିବା ଯବାନମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଆଗାମୀ ଦିନରେ ରାଜ୍ୟରେ ଶହୀଦମାନଙ୍କର ଜନ୍ମସ୍ଥାନରେ ଶ୍ରଦ୍ଧାଞ୍ଜଳି ସ୍ମାରକ ସ୍ଥାପନ ପାଇଁ ପଦକ୍ଷେପ ନିଆଯିବ। ରାଜ୍ୟରେ ମାଓ ଦମନ କ୍ଷେତ୍ରରେ ପୋଲିସକୁ ବହୁ ସଫଳତା ମିଳିଛି, ଏହାକୁ ଆହୁରି ଜୋରଦାର କରାଯିବ ବୋଲି କହିଛନ୍ତି ପୋଲିସ ଡିଜି। କାର୍ଯ୍ୟକ୍ରମରେ ଶହୀଦଙ୍କ ପରିବାରବର୍ଗ ଯୋଗ ଦେଇଥିଲେ। ପୋଲିସ ବିଭାଗରେ କାର୍ଯ୍ୟ କରୁଥିବା ସମୟରେ ଦେଶ ପାଇଁ ବଳିଦାନ ଦେଇଥିବା ଶହୀଦଙ୍କୁ ମନେ ପକାଇବା ପାଇଁ ପାଳିତ ହେଉଛି ପୋଲିସ ଶହୀଦ ଦିବସ। 59ତମ ପୋଲିସ ଶହୀଦ ସ୍ମୃତି ଦିବସ ଆଜି ସାରା ଦେଶରେ ପାଳିତ ହେଉଛି। ପୁରୀରେ ରିଜର୍ଭ ପୋଲିସ ପରେଡ ଗ୍ରାଉଣ୍ଡରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏସ୍ପି ସାର୍ଥକ ଷଡ଼ଙ୍ଗୀ। ଶହୀଦଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଉଲ୍ଲେଖନୀୟ କାର୍ଯ୍ୟ ତଥା ଶହୀଦ ହୋଇଥିବା ପୋଲିସଙ୍କ ପରିବାରକୁ ସହାୟତା ପ୍ରଦାନ କରାଯାଇଛି। କେନ୍ଦୁଝର ରିଜର୍ଭ ପୋଲିସ ପଡ଼ିଆରେ ମଧ୍ୟ ଅନୁଷ୍ଠିତ ହୋଇଛି 59ତମ ପୋଲିସ ଶହୀଦ ଦିବସ। ଏସ୍ପି ଜୟନାରାୟଣ ପଙ୍କଜ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରଥମେ ସେ ଦେଶର ଶହୀଦ ପୋଲିସଙ୍କ ନାମ ପାଠ କରିଥିଲେ। ଦେଶ ପାଇଁ ଶହୀଦଙ୍କର ବଳିଦାନକୁ ମନେ ପକାଯିବା ସହ ସେମାନଙ୍କ ପରିବାର ପ୍ରତି ସମ୍ବେଦନା ଜଣାଇଥିଲେ ଏସ୍ପି। ଏହାପରେ ସେ ରିଜର୍ଭ ପଡ଼ିଆରେ ଥିବା ଶହୀଦ ସ୍ଥଳକୁ ଯାଇ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ଉପସ୍ଥିତ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। କନ୍ଧମାଳ ଜିଲ୍ଲା ସଦର ମହକୁମା ପୋଲିସ ରିଜର୍ଭ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି 59ତମ ପୋଲିସ ଶହୀଦ ସ୍ମୃତି ଦିବସ କାର୍ଯ୍ୟକ୍ରମ। ଏହି ଉତ୍ସବରେ କନ୍ଧମାଳ ଜିଲ୍ଲାର ଏସ୍ପି ପ୍ରତୀକ ସିଂ ଯୋଗଦେଇ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପଢ଼ିଥିଲେ। ଏହି ଅବସରରେ ଜିଲ୍ଲାର 4 ଜଣ ପୋଲିସ କନେଷ୍ଟବଳ ଦେଶର ଶହୀଦ ପୋଲିସଙ୍କ ଅମର ଆତ୍ମାର ସଦ୍ଗତି କାମନା କରାଯିବା ସହ ପୁଷ୍ପମାଲ୍ୟ ଅର୍ପଣ ଓ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ଶହୀଦଙ୍କ ସମ୍ପର୍କୀୟଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ ଏସ୍ପି। ରାୟଗଡ଼ା ଜିଲ୍ଲା ପୋଲିସ ପକ୍ଷରୁ ଚାନ୍ଦିଲି ରିଜର୍ଭ ପୋଲିସ ପଡ଼ିଆରେ 59ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଛି। ଆୟୋଜିତ ପ୍ୟାରେଡରେ ରାୟଗଡ଼ା ଏସ୍ପି ରାହୁଲ ପିଆର ଯୋଗଦେଇ ଦେଶ ମାତୃକା ପାଇଁ ଶହୀଦ ହୋଇଥିବା ଯବାନଙ୍କୁ ସଲାମ କରିବା ସହ ଅଭିବାଦନ ଗ୍ରହଣ କରିଥିଲେ।
ଏହି ଅବସରରେ ନକ୍ସଲଙ୍କ ଦ୍ୱାରା ଶହୀଦ ହୋଇଥିବା ରାୟଗଡ଼ାର କନେଷ୍ଟବଳ ସଞ୍ଜୟ ମାଝୀଙ୍କ ସ୍ମୃତିଚାରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାୟଗଡ଼ା ଜିଲ୍ଲାପାଳ ଗୁହାପୁନମ ତାପସ କୁମାର, ଅତିରିକ୍ତ ଏସ୍ପି ପତିତପାବନ ଚୌଧୁରୀ, ଜେକେ କାଗଜ କଳର ଉପସଭାପତି ପବନ କୁମାର ସୁରୀଙ୍କ ସମେତ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। ଦେବଗଡ଼ ଜିଲ୍ଲା ପୋଲିସ ଓ ଚତୁର୍ଥ ଆଇଆର୍ବି ବାଟାଲିୟନ ପକ୍ଷରୁ ମିଳିତ ଭାବରେ ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆରେ 59ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଦେବଗଡ଼ ଏସ୍ପି ଅନୁପମା ଜେମ୍ସ। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପାଠ କରିଥିଲେ ଏସ୍ପି। ଶହୀଦ କନେଷ୍ଟବଳ ସଞ୍ଜୟ ମାଝୀଙ୍କ ସମେତ ସାରା ଦେଶରେ ଶହୀଦ ହୋଇଥିବା 414 ଜଣ ଯବାନଙ୍କ ନାମ ଉଚ୍ଚାରଣ କରିଥିଲେ। ଏହି ଅବସରରେ ପୂର୍ବରୁ ଶହୀଦ ହୋଇଥିବା ଦେବଗଡ଼ ଜିଲ୍ଲାର କାର୍ତ୍ତିକ ଚନ୍ଦ୍ର ମହାପାତ୍ର ଓ ଶାନ୍ତନୁ ଧଳଙ୍କ ପରିବାରକୁ ଜିଲ୍ଲା ପୋଲିସ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଯାଜପୁର ପାଣିକୋଇଲି ସ୍ଥିତ ପୋଲିସ ମୁଖ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି 59ତମ ପୋଲିସ ଶହୀଦ ଦିବସ କାର୍ଯ୍ୟକ୍ରମ। ଏହି ଅବସରରେ ଆୟୋଜିତ ପରେଡର ଅଭିବାଦନ ଗ୍ରହଣ କରିଥିଲେ ଏସ୍ପି ଚରଣ ସିଂ ମୀନା। ଏସ୍ପି ଶହୀଦ ପୋଲିସଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ପୋଲିସର କର୍ତ୍ତବ୍ୟବୋଧ, ସେବା ମନୋଭାବ ଉପରେ ଗୁରୁତ୍ୱାରୋପ କରିଥିଲେ ଏସ୍ପି। ଜିଲ୍ଲା ପୋଲିସର 4 ଜଣ ଶହୀଦଙ୍କ ସମ୍ପର୍କୀୟଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ, ବରିଷ୍ଠ ପୋଲିସ ଅଧିକାରୀ ଓ ଥାନା ଅଧିକାରୀ ଉପସ୍ଥିତ ଥିଲେ। ନୟାଗଡ଼ ସଦର ବ୍ଲକରେ ଜାରି ରହିଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ଭାଟସାହି ପଞ୍ଚାୟତରୁ ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ନବଘନପୁର, ଗୋପୀନାଥପୁର, ହରିହରପୁର, ଲେଙ୍କୁଡ଼ିପଡ଼ା, ଧବଳେଇ, ଜାମୁସାହି ଆଦି ଗାଁ ଦେଇ ଏହି ପଦଯାତ୍ରା ଖୁଣ୍ଟୁବନ୍ଧ ପଞ୍ଚାୟତରେ ପହଞ୍ଚିଛି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ଆରମ୍ଭ ହୋଇଥିବା ଏହି ଜନସମ୍ପର୍କ ପଦଯାତ୍ରା 31 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟ ସରକାରଙ୍କ ସଫଳତାର ବାର୍ତ୍ତା ନେଇ ଜିଲ୍ଲାବାସୀଙ୍କ ନିକଟରେ ପହଞ୍ଚିଛନ୍ତି ବିଧାୟକ ଓ ଦଳୀୟ କର୍ମୀ। ମୟୂରଭଞ୍ଜ ବାରିପଦାରେ ଭ୍ରଷ୍ଟାଚାର ବିରୋଧୀ ମହାସମାବେଶ। ସମାବେଶରେ ଯୋଗ ଦେଇଛନ୍ତି ପାରାଦୀପ ବିଧାୟକ ଦାମୋଦର ରାଉତ, ବରିଷ୍ଠ ସାମ୍ବାଦିକ ରବି ଦାସ, ଯଜ୍ଞେଶ୍ୱର ବାବୁ ବି ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଭ୍ରଷ୍ଟାଚାର ବିରୋଧରେ ସଂଗ୍ରାମ କରିବାକୁ ଆହ୍ୱାନ ଦେଇଛନ୍ତି। ଏହି ସମାବେଶରେ ବିଭିନ୍ନ ଅଞ୍ଚଳର କର୍ମୀ ଯୋଗ ଦେଇଥିଲେ। ସମସ୍ତଙ୍କୁ ଶିକ୍ଷିତ କରାଇବା ଓ ସମସ୍ତେ ଶିକ୍ଷିତ ହୋଇ ନୂଆ ଭାରତ ଗଢ଼ି ତୋଳିବା ଆହ୍ୱାନରେ ନିମାପଡ଼ା ବଳଙ୍ଗା ସରକାରୀ ବାଳିକା ବିଦ୍ୟାଳୟରେ ଆୟୋଜିତ ହୋଇଛି ସଚେତନତା ଶିବିର। ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ରାଜକିଶୋର ରଥ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିବିର ଉଦ୍ଘାଟନ କରିଥିଲେ। ଶିକ୍ଷାବିତ୍ ଶଶାଙ୍କ ଶେଖର ଚୂଡ଼ାମଣି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ହୋତା, ସମାଜସେବୀ ସୁକାନ୍ତ କୁମାର ପ୍ରଧାନ ପ୍ରମୁଖ ସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶିବିରରେ ନିମାପଡ଼ା ବ୍ଲକର 10ଟି ସ୍କୁଲର ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ତିତ୍ଲି ବାତ୍ୟା ଓ ପରେ ଲଗାଣ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲାର ହଜାର ହଜାର ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଯାଇଛି। ଫସଲ ଉଜୁଡ଼ି ଯାଇଥିବା ବେଳେ କେମିତି ପରିବାର ଚଳାଇବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀକୂଳ। ତୁରନ୍ତ ଫସଲ କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିପୂରଣ ଦେବାକୁ ଶତାଧିକ ଚାଷୀ ଦାବି କରିଛନ୍ତି। ଏଥିସହ ପୁରୁଷୋତ୍ତମପୁର ବ୍ଲକ ଘେରାଉ କରିଛନ୍ତି। ବରଗାଁ ଓ ଭୀମପୁର ପଞ୍ଚାୟତର ଚାଷୀମାନେ ବ୍ଲକ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି। ବିଡିଓଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ। ମହାଡମ୍ବରରେ କଟକରେ ଚାଲିଛି ମା ଦୁର୍ଗାଙ୍କର ଭସାଣ ଉତ୍ସବ। ଭସାଣ ଉତ୍ସବ ଦେଖିବା ପାଇଁ ବକ୍ସି ବଜାରରୁ ଦେବୀଗଡ଼ା ଯାଏଁ ରାସ୍ତା ଲୋକାରଣ୍ୟ ହୋଇପଡ଼ିଥିଲା। ପୂର୍ବ ବର୍ଷଗୁଡ଼ିକ ତୁଳନାରେ ଚଳିତ ବର୍ଷ ଭସାଣ ଉତ୍ସବରେ ରେକର୍ଡ ପରିମାଣର ଭିଡ଼ ପରିଲକ୍ଷିତ ହୋଇଥିଲା। ମେଲାଣି ବେଳାରେ ଚଳିତ ବର୍ଷ ପ୍ରାୟ 8 ଲକ୍ଷ ଲୋକ ଏକତ୍ରିତ ହୋଇଥିଲେ। ପାଗ ଅନୁକୂଳ ଥିବାରୁ ଚଳିତ ବର୍ଷ ଦଶହରା ଓ ଭସାଣକୁ ମନଭରି ଉପଭୋଗ କରିଛନ୍ତି କଟକ ବାସିନ୍ଦା। ବିଳମ୍ବିତ ରାତି ଯାଏଁ ଚାଲିଥିଲା ଭସାଣ ଶୋଭାଯାତ୍ରା। ବାଜା ବାଣ ରୋଷଣୀରେ କମ୍ପିଥିଲା ପରିବେଶ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ନିଆରା ଢଙ୍ଗରେ ଦୁର୍ଗାପୂଜା ଭସାଣ ଅନୁଷ୍ଠିତ ହୋଇଛି। ଏଥର ସହରରେ 19ଟି ମୂର୍ତ୍ତି ପୂଜା ହୋଇଥିବା ବେଳେ ସେଥିରୁ 4ଟି ମୂର୍ତ୍ତିକୁ ନୌକା ବିହାର କରାଯାଇ ବିସର୍ଜନ କରାଯାଇଛି। ନଦୀରେ ନୌକା ବିହାର କରାଯାଇ ମୂର୍ତ୍ତି ବିସର୍ଜନ କରିବାର ପରମ୍ପରା ପ୍ରାୟ 200 ବର୍ଷର ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ରାଜକନିକାର ପୂର୍ବତନ ରାଜା ଭୁଜବଳ ଭଞ୍ଜଦେଓଙ୍କ ସମୟରୁ ହିଁ ଏହି ପରମ୍ପରା ଚଳି ଆସୁଛି। ପୂର୍ବରୁ କେବଳ ଥାନପତି ଦୁର୍ଗାଙ୍କୁ ନାବକେଳି କରାଯାଉଥିବା ବେଳେ ଏଥର ଶାରଳା ମେଢ଼, ଗଙ୍ଗାମାତା ମେଢ଼, ବନଦୁର୍ଗା ମେଢ଼ ଏଥିରେ ସାମିଲ ହୋଇଥିଲେ। ପୁରୀରେ ମହାଡମ୍ବରରେ ଶେଷ ହୋଇଛି ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ବ ଗୋସାଣୀ ଯାତ। ଶ୍ରୀମନ୍ଦିର ସମ୍ମୁଖରେ ଅନୁଷ୍ଠିତ ହୋଇଥିଲା ମେଳଣ ଉତ୍ସବ। ପ୍ରଥମେ ଗୋସାଣୀ ସମୂହର ବଡ଼ ଭଉଣୀ 22 ଫୁଟ ଉଚ୍ଚର ବାରବାଟୀ ମେଳଣକୁ ଆସିବା ପରେ ଜହ୍ନିଖାଇ, ଜହ୍ନି ମୁଣ୍ଡିଆ, ଚକ୍ରକୋଟ ଗେଲବାଇ ଓ ବନଦୁର୍ଗା ଭଳି 30ରୁ ଅଧିକ ଗୋସାଣୀ ମେଢ଼ ଏକତ୍ରିତ ହୋଇଥିଲେ ବଡ଼ଦାଣ୍ଡରେ। ମାଙ୍କର ଶକ୍ତି ରୂପେ ପୂଜା ପାଉଥିବା ବିଶାଳ ନାଗାମୂର୍ତ୍ତି ସହ ହରପାର୍ବତୀ, ମହାଦେବ, ସମ୍ପାତି ଓ ମଲ୍ଲବୀର ମେଳଣରେ ପହଞ୍ଚିବା ପରେ ସିଂହଦ୍ୱାର ନିକଟରେ ସୃଷ୍ଟି ହୋଇଥିଲା ବର୍ଣ୍ଣାଢ୍ୟ ପରିବେଶ।
ଶ୍ରୀମନ୍ଦିରରେ ମହାଦୀପ ଉଠିବା ପରେ ରାତ୍ର 11ଟାରେ ମେଳନ ପଡ଼ିଆରେ ପହଞ୍ଚିଥିଲା ଆଜ୍ଞାମାଳ, ଆଉ ତାପରେ ଆରମ୍ଭ ହୋଇଥିଲା ଭସାଣ ଶୋଭାଯାତ୍ରା। ସମ୍ବଲପୁରରେ ବି ମା ଦୁର୍ଗାଙ୍କ ଭସାଣ ଶୋଭାଯାତ୍ରା ଜାକଜମକର ସହ ଅନୁଷ୍ଠିତ ହୋଇଛି। ଶନିବାର କେବଳ 3ଟି ପ୍ରମୁଖ ପୂଜା କମିଟି ପକ୍ଷରୁ ଭସାଣ ହୋଇଥିଲା। ଏଥିମଧ୍ୟରୁ ଗୋବିନ୍ଦତଲା ଓ ବୁଢ଼ାରଜା ପୂଜା କମିଟି ହରଡ଼ ଜୋରରେ ବିସର୍ଜନ କରିଥିବା ବେଳେ ଲକ୍ଷ୍ମୀ ଟକିଜ ପୂଜା କମିଟି ପକ୍ଷରୁ ମହାନଦୀରେ ବିସର୍ଜନ କରାଯାଇଥିଲା।